ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିବିସି ଡକ୍ୟୁମେଣ୍ଟାରୀରେ ମୋଦିଙ୍କୁ ନିନ୍ଦା, ବିଦେଶ ମନ୍ତ୍ରାଳୟ କହିଲା ଭାରତ ବିରୋଧରେ ଅପପ୍ରଚାର। ବିବିସି ଡକ୍ୟୁମେଣ୍ଟାରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିନ୍ଦା। 2002 ଗୁଜରାଟ ଦଙ୍ଗାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ କରିଥିବା ଡକ୍ୟୁମେଣ୍ଟାରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପପ୍ରଚାର କରାଯାଇଥିବା କହିଛି ଭାରତ ବୈଦେଶିକ ମନ୍ତ୍ରାଳୟ। ଆଉ ଏହି ଡକ୍ୟୁମେଣ୍ଟାରୀ ଭାରତ ବିରୋଧରେ ଏକ ବଡ଼ ପ୍ରୋପାଗାଣ୍ଡା ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। 2002 ଗୁଜରାଟ ଦଙ୍ଗାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସି କରିଥିବା ଡକ୍ୟୁମେଣ୍ଟାରୀ ଭାରତ ବିରୁଦ୍ଧରେ ପ୍ରୋପାଗଣ୍ଡା ବୋଲି କହିଲା ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଏଭଳି ଡକ୍ୟୁମେଣ୍ଟାରୀ ପଛରେ କ'ଣ ଏଜେଣ୍ଡା ରହିଛି ସେ କଥା ଜଣା ନାହିଁ, ହେଲେ ଏହି ରିପୋର୍ଟ ନିରପେକ୍ଷ ନୁହେଁ। ତେବେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପପ୍ରଚାର। ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ବ୍ରିଟିଶ ସଂସଦରେ ବି ଆଲୋଚନା ହୋଇଛି। ସଂସଦରେ ପାକିସ୍ତାନର ମୂଳ ବାସିନ୍ଦା ଥିବା ସାଂସଦ ଇମରାନ ହୁସେନ କହିଥିଲେ, ଗୁଜରାଟ ଦଙ୍ଗା ପାଇଁ ସିଧାସଳଖ ନରେନ୍ଦ୍ର ମୋଦି ହିଁ ଦାୟୀ ଥିଲେ। ଏବେ ବି ଦଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ। ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ କହିଛନ୍ତି, ବିବିସି ଡକ୍ୟୁମେଣ୍ଟାରୀରେ ଯେଉଁଭଳି ଭାବେ ମୋଦିଙ୍କୁ ଦର୍ଶାଯାଇଛି ସେଥିରେ ମୁଁ ଏକମତ ନୁହେଁ। ବିବିସି 17 ଜାନୁଆରୀରେ ଦ ମୋଦି କୋଶ୍ଚିନ୍ ଡକ୍ୟୁମେଣ୍ଟାରୀରେ ପ୍ରଥମ ଏପିସୋଡ ୟୁଟ୍ୟୁବରେ ସେୟାର କରିଥିଲା। ଏଥିରେ ଗୁଜରାଟ ଦଙ୍ଗାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଲ ଭାବେ ଦର୍ଶାଯାଇଥିବା ଅଭିଯୋଗ ହେଲା। ତେବେ ଡକ୍ୟୁମେଣ୍ଟାରୀକୁ ନେଇ ବିବାଦ ତେଜିବା ପରେ ୟୁଟ୍ୟୁବରୁ ସେହି ଭିଡ଼ିଓ ଉଠାଇ ଦିଆଯାଇଛି। ତେବେ 2002 ଗୁଜରାଟ ଦଙ୍ଗା ସମୟରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି। ଗୁଜରାଟ ଦଙ୍ଗାର ଯାଞ୍ଚ କରିବା ପାଇଁ ସୁପ୍ରିମକୋର୍ଟ ଦ୍ୱାରା ଗଠିତ କମିଟି ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାହୁବଳୀଙ୍କ ବିରୁଦ୍ଧରେ କୁସ୍ତି ଯୋଦ୍ଧାଙ୍କ ମେଳି, ଜିଦ୍ରେ ଅଟଳ କୁସ୍ତି ଯୋଦ୍ଧା, ଇସ୍ତଫା ଦେବେନି ବୋଲି କହିଲେ ବ୍ରିଜ ଭୂଷଣ। କ'ଣ କହୁଛି କ୍ରୀଡ଼ା ମନ୍ତ୍ରାଳୟ? ଅନ୍ତର୍ଜାତୀୟ ମଞ୍ଚରେ ଦେଶ ପାଇଁ ସୁନାମ ଅର୍ଜନ କରୁଥିବା କୁସ୍ତି ଯୋଦ୍ଧାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। କୁସ୍ତି ମହାସଂଘ ଓ ଏହାର ଅଧ୍ୟକ୍ଷ ଥିବା ବ୍ରିଜ ଭୂଷଣ ସିଂହଙ୍କ ବିରୁଦ୍ଧରେ ଦିଲ୍ଲୀ ଯନ୍ତର ମନ୍ତରରେ ଜାରି ରହିଛି କୁସ୍ତି ଯୋଦ୍ଧାଙ୍କ ଧାରଣା। ସେମାନଙ୍କର ଗୋଟିଏ ଦାବି, ବାହୁବଳୀ ସାଂସଦ ତଥା କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜ ଭୂଷଣ ଦିଅନ୍ତି ମହିଳା କୁସ୍ତି ଯୋଦ୍ଧାଙ୍କୁ ଶୋଷଣ ଅଭିଯୋଗରେ କୁସ୍ତି ମହାସଂଘ ଅଧ୍ୟକ୍ଷ ବ୍ରିଜ ଭୂଷଣ ଶରଣ ସିଂହଙ୍କ ବିରୋଧରେ ତେଜିବାରେ ଲାଗିଛି ଖେଳାଳିଙ୍କ ପ୍ରତିବାଦ। ଦିଲ୍ଲୀ ଯନ୍ତର ମନ୍ତରରେ ଏକଜୁଟ ହୋଇ ବ୍ରିଜ ଭୂଷଣଙ୍କ ବିରୋଧରେ ଧାରଣା ଦେଉଛନ୍ତି ଜାତୀୟ ଅନ୍ତର୍ଜାତୀୟ ସ୍ତରର କୁସ୍ତି ଯୋଦ୍ଧା। ତେବେ ବିନେଶ ଫୋଗାଟଙ୍କୁ ଅଭିଯୋଗ ସମର୍ଥନ ଜଣାଇ ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ ସମେତ 30ରୁ ଅଧିକ କୁସ୍ତି ଯୋଦ୍ଧା ଏକାଠି ହୋଇ ଧାରଣା ଦେଉଛନ୍ତି। ଅଧିକ ପରବର୍ତ୍ତୀ ଖବର, ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ପରେ ବଢୁଛି ଅସନ୍ତୋଷ। ଧର୍ମେନ୍ଦ୍ର କହିଲେ, କେନ୍ଦ୍ର ଦେଉଛି ପର୍ଯ୍ୟାପ୍ତ ଘର। ଆବାସ ଯୋଜନାରେ ପ୍ରକାଶ ପାଇଥିବା ସମ୍ଭାବ୍ୟ ହିତାଧିକାରୀ ତାଲିକାକୁ ନେଇ ଯେତେବେଳେ ଗାଁ ଗାଁରେ ଅସନ୍ତୋଷ ବଢୁଛି, ଘର ପାଇବାକୁ ଆଶାୟୀଙ୍କ ନାଁ କାହିଁକି ତାଲିକାରେ ନାହିଁ, ସେ ନେଇ ବିଜେଡି ବିଜେପି ଦୋଷ ଲଦାଲଦି ହେଉଛନ୍ତି। ସେତିକିବେଳେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣରେ ଘର ଦେଇଛନ୍ତି। 8 ଲକ୍ଷ ଘର ଆସିବା ପରେ ସମାନ ଅଭିଯୋଗ ଆସିଥିଲା। ଏବେ 9.5 ଲକ୍ଷ ଘର ମିଳିବା ପରେ ଯୋଗ୍ୟ ଲୋକଙ୍କ ଘର ମିଳୁ ବୋଲି କେନ୍ଦ୍ର ଅପେକ୍ଷା ରଖିବା ସ୍ୱାଭାବିକ। ତେବେ ଆଉ ଏବେ ଟଙ୍କା ଆସିବା ପରେ ଯଦି ଯୋଗ୍ୟ ଲୋକ ଘର ପାଇବ ନାହିଁ, ଏହା ଗମ୍ଭୀର ବିଷୟ। ଏ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ନେବାକୁ ପଡ଼ିବ। ନେଇ ରାଜ୍ୟ ସରକାରଙ୍କୁ ବିଜେପି ଘେରି ଆସୁଥିଲା ବେଳେ ଜବାବ ରଖିଛି ବିଜେଡି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଗ୍ୟତା ମାପକାଠି ବଦଳିବା ଫଳରେ ଆବାସ ଯୋଜନାରେ ଅସୁବିଧା ହେଉଛି। ତେବେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଘର ପାଆନ୍ତୁ, ଏହା ସରକାର ଚାହେଁ। ତେବେ ତାଲିକା ପ୍ରକାଶ ପାଇଛି, ଅଭିଯୋଗ ଆସିଲେ ତଦନ୍ତ କରାଯିବ। କାଁ ଭାଁ କେଉଁଠି ଭୁଲ ଭଟକା ରହିଛି ତାର ପ୍ରତିକ୍ରିୟା କରାଯିବ। ତେବେ ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 18,30,000 ଘର ବଣ୍ଟାଯାଇଛି। ଏବେ 9 ଲକ୍ଷରୁ ଅଧିକ ଘର ଯୋଗାଇ ଦେବାକୁ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। କିନ୍ତୁ ତାଲିକା ପ୍ରକାଶ ପାଇବା ପରେ ଆହୁରି ବହୁ ଲୋକ ଘର ପାଇବାରୁ ଅପେକ୍ଷା କରିଥିବା ସାମ୍ନାକୁ ଆସିଛି। ତେବେ କେନ୍ଦ୍ର ଆଉ 3 ଲକ୍ଷ ଘର ଦେଲେ ସମସ୍ୟାର ସାମୟିକ ସମାଧାନ ହୋଇପାରିବ ବୋଲି କିଛି ଦିନ ପୂର୍ବରୁ କହିଥିଲେ ପଞ୍ଚାୟତିରାଜ ବିଭାଗ ସଚିବ। ପ୍ରଶ୍ନ ଉଠୁଛି, ପ୍ରକୃତରେ ଆଉ କେତେ ଘର ଦରକାର? କେତେ ଘର ଆସିଲେ ସବୁ ଲୋକଙ୍କୁ ପକ୍କା ଘର ମିଳିବ? ଆଉ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ଥିବା ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ପୂରଣ ହେବ।
ପରବର୍ତ୍ତୀ ଖବର, 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ସରକାରଙ୍କ ସୁଶାସନର ପରିଚୟ। କେନ୍ଦ୍ର ସରକାର ଦେଶର 10 ଲକ୍ଷ ବେରୋଜଗାରଙ୍କୁ ସରକାରୀ ନିଯୁକ୍ତି ଦେବା ନେଇ ଏକ ମିଶନ ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 71,000 ବେରୋଜଗାରୀଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ତେବେ ଏହି କ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଦେଶର ଶିକ୍ଷିତ ବେରୋଜଗାରୀମାନଙ୍କୁ ନିଯୁକ୍ତି ଦେଇ ସରକାର ନିଜର ସୁଶାସନର ପରିଚୟ ଦେଇଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଯୋଗ୍ୟତା ତୁଳନାରେ ନିଯୁକ୍ତି ଓ ପଦୋନ୍ନତି ଫଳରେ ଯୁବକମାନଙ୍କର ଭରସା ଜାଗ୍ରତ ହୋଇଥାଏ। ତେବେ ଏହି ପରିଦର୍ଶିତା ସେମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବାକୁ ପ୍ରେରିତ କରିଥାଏ। ଆମ ସରକାର ଦେଶ ଭିତରେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ କେନ୍ଦ୍ର ସରକାର ଆଜି ବଣ୍ଟନ କରିଥିବା 71,000 ନିଯୁକ୍ତି ପତ୍ରରେ ସାରା ଦେଶର ବିଭିନ୍ନ ସରକାରୀ ବିଭାଗର କନିଷ୍ଠ ଅଭିଜ୍ଞତା, ଲୋକ ପାଇଲଟ, ଟେକ୍ନିସିଆନ୍, ନିରୀକ୍ଷକ, ଉପନିରୀକ୍ଷକ, କନେଷ୍ଟବଳ, ଗ୍ରାମୀଣ ଡାକ ସେବକ ଭଳି ପଦ ପାଇଁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦେଶରେ ମହଙ୍ଗା ହେଉଛି ବାହାଘର ଖର୍ଚ୍ଚ। ହାରାହାରି ଖର୍ଚ୍ଚ 21 ଲକ୍ଷରୁ ବଢ଼ି ହେଲାଣି 28 ଲକ୍ଷ। ମହଙ୍ଗା ହେଉଛି ବାହାଘର। ଦେଶରେ ବଢ଼ିବାରେ ଲାଗିଛି ବାହାଘର ଖର୍ଚ୍ଚ। କରୋନା ମହାମାରୀ ଜନିତ କଟକଣା ପାଇଁ 2020 ଏବଂ 2021 ମସିହାରେ ଅପେକ୍ଷାକୃତ କମ୍ ସଂଖ୍ୟକ ବାହାଘର ହୋଇଥିଲା। କିନ୍ତୁ 2022 ମସିହାରେ ବିବାହ ସଂଖ୍ୟା ବଢ଼ିଛି। କେବଳ ସଂଖ୍ୟା ନୁହେଁ, ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ବିବାହ ପ୍ରଯୁକ୍ତି ପ୍ଲାଟଫର୍ମ ୱେଡିଂ ୱେୟାର ଇଣ୍ଡିଆ ତଥ୍ୟରୁ ଏହା ଜଣାପଡ଼ିଛି। ତେବେ ୱେଡିଂ ୱେୟାର ଇଣ୍ଡିଆର ବିପଣନ ମୁଖ୍ୟ ଅନାମ ଜୁବେ କହିଛନ୍ତି, 2020 ଏବଂ 2021ରେ କରୋନା ମହାମାରୀ ଜନିତ କଟକଣା ପାଇଁ ଅନେକଙ୍କ ବାହାଘର ହୋଇପାରିନଥିଲା। ତେଣୁ ସେମାନେ 2022କୁ ଅପେକ୍ଷା କରିଥିଲେ। ବାହାଘର ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଅନେକ ପ୍ରସ୍ତୁତ ହୋଇଥିଲେ ମଧ୍ୟ ପୂର୍ବରୁ ଖର୍ଚ୍ଚ ପାଇଁ ରଖାଯାଇଥିବା ବଜେଟ୍ରେ ସେତେଟା ପରିବର୍ତ୍ତନ ଅଣାଯାଇନଥିଲା ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ଅଜବ ନିୟମ, ପୁରୁଣା ବାଇକ୍ ପାଇଁ ତାଲିକାରୁ ବାଦ୍। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ଶଙ୍କର ରାଉତ ଭଙ୍ଗା ଦଦରା ଚାଳ ଛପର ଘରେ କଟୁଛି ଦିନ। କିନ୍ତୁ ଘର ପାଇବାକୁ ପ୍ରକାଶ ପାଇଥିବା ସମ୍ଭାବ୍ୟ ତାଲିକାରେ ନାହିଁ ଶଙ୍କରଙ୍କ ନାଁ। କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟବସାୟ ପାଇଁ ସୋସାଇଟିରୁ ଲୋନ୍ ନେଇ ଏହି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଛନ୍ତି। ତେବେ ଏହି ବାଇକ୍ରେ ପରିବା ବେପାର କରି ଦୁଃଖ କଷ୍ଟରେ ପରିବାର ଚଳାନ୍ତି ଶଙ୍କର। କିନ୍ତୁ ବାଇକ୍ ଥିବାରୁ ସେ ପ୍ରଧାନମନ୍ତ୍ରୀ ଆବାସ ଟିଏ ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତ ଗରମପୁର ଗାଁ। ଏହି ଗାଁର ନବକିଶୋର ନାୟକ ଓ ରଶ୍ମି ରଞ୍ଜନ ନାୟକ ଦିନ ମଜୁରୀ ଲାଗିଲେ ଚୁଲି ଜଳେ। ଘର କହିଲେ ଝାଟିମାଟି ଚାଳ ଛପର ଘର। ଘରର ଅଧା କାନ୍ଥ ଥିଲେ ଆଉ ଅଧା କାନ୍ଥ ନାହିଁ। ବାଉଁଶ ଖୁଣ୍ଟି ଭରସାରେ ଛିଡ଼ା ହୋଇଛି ଘର। ଭଙ୍ଗା ଦଦରା ଆଜବେଷ୍ଟ ଘର, ଅଧା ଆଜବେଷ୍ଟ ଭାଙ୍ଗି ଯାଇଛି। ବର୍ଷା ଦାଉରୁ ରକ୍ଷା ପାଇଁ ଆଜବେଷ୍ଟସ୍ ଉପରେ ନଡ଼ିଆ ବାହୁଙ୍ଗା ପଡ଼ିଛି। ଅଧା କାନ୍ଥ କଞ୍ଚା ଇଟାରେ ମାଟି ଯୋଡ଼େଇ ହୋଇଥିବା ବେଳେ ଆଉ ଅଧା ଫାଙ୍କା ପଡ଼ିଛି। କୁକୁର ମାଙ୍କଡ଼ ଦାଉରୁ ରକ୍ଷା ପାଇବା ପାଇଁ ବାଉଁଶ ଖୁଣ୍ଟି ପୋତା ହୋଇଛି। ହେଲେ ବିଡ଼ମ୍ବନାର ବିଷୟ, ପ୍ରକାଶ ପାଇଥିବା ଆବାସ ଯୋଜନା ହିତାଧିକାରୀଙ୍କ ତାଲିକାରେ ସେମାନଙ୍କର ନାଁ ନାହିଁ, ଯାହାକୁ ନେଇ ସେମାନଙ୍କ ଭିତରେ ତେଜୁଛି ଅସନ୍ତୋଷ। ତାଲିକାରୁ ବାଦ ପଡ଼ିବା ପରେ ଘର ଆଶାୟୀଙ୍କ ଭିତରେ ଅସନ୍ତୋଷ ତେଜୁଥିବା ବେଳେ କନ୍ଧମାଳ ତୁମୁଡ଼ିବନ୍ଧାରୁ ଆସିଛି ସାଂଘାତିକ ଅଭିଯୋଗ। ତାଲିକାରେ ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚଙ୍କ ସମେତ ବହୁ ଧନୀ ଲୋକଙ୍କ ନାଁ ରହିଥିବା ଅଭିଯୋଗ କରିଛନ୍ତି ବଞ୍ଚିତ ହୋଇଥିବା ହିତାଧିକାରୀ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ସ୍ଥାନୀୟ ଅଞ୍ଚଳରେ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଲୋନ୍ ନେଇ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଥିବାରୁ ଚାଳ ଛପର ଘର ରହୁଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନାହିଁ, ଦିନ ମଜୁରୀ ଲାଗୁଥିବା ଲୋକଙ୍କୁ ତାଲିକାରେ ସାମିଲ କରାଯିବନି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ କିଏ? ଅଧିକା ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ହ୍ୟୁମାନ ସାଗର। କହିଲେ, ଥାନାରୁ ଫେରିବା ପରେ ଏଭଳି ତଥ୍ୟ ହ୍ୟୁମାନ ସାଗର ଦେଇଛନ୍ତି। ହସି ହସି କହିଲେ, ସବୁ ମିଛ, ଲଭ୍ you all. ଫେରିବା ପରେ ମତ ରଖିଲେ ହ୍ୟୁମାନ ସାଗର। କହିଲେ, ଏହି ଅଭିଯୋଗ ବିଷୟରେ ମୁଁ କିଛି ଜାଣିନଥିଲି। ମୋତେ କେବଳ ପୋଲିସଙ୍କ ନିକଟରୁ ସମନ ପାଇଁ ନୋଟିସ୍ ଆସିଥିଲା, ଯାହା ପାଇଁ ମୁଁ ଏଠାରେ ପହଞ୍ଚିଛି। ତେବେ ତାଙ୍କ ଉପରେ ଯେଉଁ ସବୁ ଅଭିଯୋଗ ଲଗାଯାଇଥିଲା, ତାହା ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ସିଙ୍ଗର ହ୍ୟୁମାନ ସାଗର ଆହୁରି ମଧ୍ୟ କହିଛନ୍ତି ଯେ ଲଭ୍ you all, ଆପଣମାନଙ୍କର ଭଲ ପାଇବା ମୋ ସହିତ ରହିଛି, ମୋ ସହିତ ରହିବ ଏବଂ ମୋର 10 ଲକ୍ଷ ଟଙ୍କା କ'ଣ ହେବ, ମୁଁ କ'ଣ କରିବି? ସେ ମଧ୍ୟ କହିଛନ୍ତି ଯେ ମୁଁ କ'ଣ ମର୍ଡରର ଯେ ମୋ ପତ୍ନୀକୁ ମାଡ଼ ମାରିବି? ଏଥିସହିତ ମୁଁ ସବୁ ଧର୍ମକୁ ବହୁତ ଭଲ ପାଏ, ତେଣୁ ମୁଁ କେବେ ବି ଧର୍ମ ପରିବର୍ତ୍ତନ କରିବାକୁ କହିନାହିଁ। ତେବେ ହ୍ୟୁମାନ ଏକଥା ମଧ୍ୟ କହିଛନ୍ତି ଯେ ସବୁ ସମସ୍ୟାର ସମାଧାନ ହେବ। ଏଥିପାଇଁ ତାଙ୍କର ଓକିଲ 2 ଦିନ ସମୟ ନେଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ହ୍ୟୁମାନଙ୍କ ବିରୋଧରେ ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ହ୍ୟୁମାନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଅନ୍ତି। ଏଥିସହିତ ଧର୍ମ ପରିବର୍ତ୍ତନ କରିବାକୁ ଚାପ ପକାଇବା ସହ ଯୌତୁକ ନିର୍ଯାତନା ମଧ୍ୟ ଦେଉଥିଲେ, ଯାହାକୁ ନେଇ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ତେବେ ହ୍ୟୁମାନଙ୍କ ବିବାହ ପ୍ରେମ ବିବାହ ହୋଇଥିଲା। ଏହା ସହିତ ସେ ଅନ୍ୟ ଜାତିରେ ମଧ୍ୟ ବିବାହ କରିଛନ୍ତି। ଦମ୍ପତିଙ୍କ ଗୋଟେ ସନ୍ତାନ ମଧ୍ୟ ରହିଛି।
ଦୀର୍ଘ 4 ମାସ ହେବ ଦୁହେଁ ଅଲଗା ରହୁଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏହି ଘଟଣା ପଛରେ କାରଣ କ'ଣ ରହିଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ସୂଚନା ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଭାରତରେ କାୟା ମେଲୁଛି କ୍ୟାନ୍ସର। କ୍ୟାନ୍ସର ନେଇ ଚେତାବନୀ, ଭାରତୀୟମାନେ ତୁରନ୍ତ ଏହି ଅଭ୍ୟାସକୁ ବଦଳାନ୍ତୁ। ଭାରତକୁ ଏକ ସଙ୍ଗୀନ ସ୍ଥିତି ନେଇ ଆମେରିକାର ଜଣେ ନାମୀ କ୍ୟାନ୍ସର ରୋଗ ବିଶେଷଜ୍ଞ କରାଇଛନ୍ତି ସତର୍କ। ଆଗାମୀ ଦିନରେ ଭାରତକୁ କ୍ୟାନ୍ସର ଭଳି ଘାତକ ରୋଗର ସାମ୍ନା କରିବାକୁ ପଡ଼ିପାରେ। ସେ ଏହାର କାରଣ ଗ୍ଲୋବାଲାଇଜେସନ, ବଢ଼ୁଥିବା ଅର୍ଥବ୍ୟବସ୍ଥା, ଭାରତୀୟଙ୍କ ମଧ୍ୟରେ ଖୁବ୍ ଜୋରରେ ବଢ଼ୁଥିବା ଖରାପ ଲାଇଫଷ୍ଟାଇଲ୍ ବୋଲି କହିଛନ୍ତି। ସେହି ସୁନାମିକୁ ରୋକିବା ପାଇଁ ମେଡିକାଲ ଟେକ୍ନିକ୍ର ପ୍ରୋତ୍ସାହନ ଉପରେ ଜୋର ଦେଇଛନ୍ତି। ଆମେରିକାର ଓହିଓ ସ୍ଥିତ କ୍ଲିଭଲ୍ୟାଣ୍ଡ କ୍ଲିନିକ୍ର ହେମାଟୋଲୋଜି ଆଣ୍ଡ ମେଡିକାଲ ଅଙ୍କୋଲୋଜି ବିଭାଗର ଅଧ୍ୟକ୍ଷ ଡକ୍ଟର ଜାମେ ଆବ୍ରାହମ ଏହା ବି କହିଛନ୍ତି କି ଭାରତରେ ଯେଉଁ ପ୍ରକାର ଗୁରୁତର ରୋଗ ବୃଦ୍ଧି ପାଉଛି, ଏହାକୁ ରୋକିବା ପାଇଁ ଏହା ଖୁବ୍ ଜରୁରୀ କି ସେ ଏହାକୁ ରୋକିବା ଓ ଉପଚାର ଉପରେ ତୁରନ୍ତ କାମ ଆରମ୍ଭ କରୁ। ଭାରତକୁ କ୍ୟାନ୍ସର ଟୀକା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ଡାଟା ଡିଜିଟାଲ ଟେକ୍ନିକ୍ର ବିସ୍ତାରକୁ ଆଡଭାନ୍ସ କରିବା ଜରୁରୀ। ଅଧିକା ପରବର୍ତ୍ତୀ ଖବର, ଅଧିକ ଥଣ୍ଡା ଲାଗୁଥିଲେ ସାବଧାନ। ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ଥଣ୍ଡା ଲାଗୁଥିଲେ ହୋଇଯାଆନ୍ତୁ ସତର୍କ। ଦେଇଥାଏ ଏହିସବୁ ରୋଗର ସଂକେତ। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଥଣ୍ଡା ଲାଗିବା ସ୍ୱାଭାବିକ ଯେ ସାଧାରଣ କଥା, କାରଣ ଏହି ସମୟରେ ବାୟୁମଣ୍ଡଳର ତାପମାତ୍ରା ହ୍ରାସ ପାଇଥାଏ। ଫଳରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଥଣ୍ଡା ଲାଗେ। କିନ୍ତୁ ଏପରି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତେବେ ଆପଣଙ୍କୁ ଏପରି ଥଣ୍ଡା ଅନୁଭୂତ ହେଉଥିଲେ ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ତେବେ କାରଣ ଆବଶ୍ୟକତା ଠାରୁ ଅଧିକ ଥଣ୍ଡା ଲାଗିବା କିଛି ରୋଗର ସଂକେତ ଦେଇଥାଏ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅସୁବିଧାରେ ପକାଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆବଶ୍ୟକତା ଠାରୁ ଅଧିକ ଥଣ୍ଡା ଲାଗିବା କେଉଁ ରୋଗରେ ସଂକେତ ଦେଇଥାଏ। ତେବେ ଏହିସବୁ ସମସ୍ୟା ପାଇଁ ଆବଶ୍ୟକତା ଠାରୁ ଅଧିକ ଥଣ୍ଡା ଲାଗେ। ମଧୁମେହ, ଯାହାକି ଡାଇବେଟିସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଯେଉଁ ବ୍ୟକ୍ତିମାନଙ୍କୁ ମଧୁମେହ ରୋଗ ହୋଇଥାଏ, ସେମାନଙ୍କୁ ରକ୍ତ ସଞ୍ଚାଳନ ପ୍ରଭାବିତ ହୋଇଥାଏ, ଯେଉଁ କାରଣରୁ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଆଇରନ୍ର ଅଭାବ। ଶରୀରରେ ଆଇରନ୍ର ଅଭାବ ହେତୁ ଲାଲ ରକ୍ତ କଣିକା କମିଯାଏ, ଯେଉଁ କାରଣରୁ ଶୀତଦିନେ ଅଧିକ ସମସ୍ୟା ଦେଖାଯାଏ। ଭିଟାମିନ୍ ବି 12 ଅଭାବ। ଭିଟାମିନ୍ ବି 12 ସମସ୍ୟା ମହିଳାଙ୍କ ଶରୀରରେ ଅଧିକ ମାତ୍ରାରେ ଦେଖାଯାଏ, କାରଣ ଘରର ଦାୟିତ୍ୱ ଏବଂ ବ୍ୟସ୍ତତା ହେତୁ ମହିଳାମାନେ ସେମାନଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ। ତେବେ ରକ୍ତ ସଞ୍ଚାଳନ, ଯାହାକି ବ୍ଲଡ ସର୍କୁଲେସନ୍। ଯଦି ଆପଣଙ୍କର ନିଜର ହାତ ଏବଂ ପାଦରେ ବହୁତ ଥଣ୍ଡା ଅନୁଭୂତ କରନ୍ତି, ତେବେ ଏହାର କୌଣସି ଖରାପ କାରଣ, ଯାହାକି ରକ୍ତ ସଞ୍ଚାଳନ ହୋଇଥାଇପାରେ। ଶରୀରରେ ରକ୍ତ ସଞ୍ଚାଳନ ହେତୁ ଆପଣ ଅଧିକ ଥଣ୍ଡା ଅନୁଭୂତ କରନ୍ତି। ତେଣୁ ଭୁଲରେ ମଧ୍ୟ ଏହାକୁ ଅଣଦେଖା କରନ୍ତୁ ନାହିଁ। ଅଧିକା ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଛି। ଗ୍ରାମାଞ୍ଚଳରେ 98.4% ପିଲା ସ୍କୁଲ ଯାଉଛନ୍ତି। ଦେଶର ଗ୍ରାମୀଣ ଇଲାକାରେ ଶିକ୍ଷାର ନୂଆ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳରେ ଏବେ 98.4% ପିଲା ସ୍କୁଲ ଯାଉଛନ୍ତି। ପ୍ରଥମ ଥର ପାଇଁ ଏହି ସଂଖ୍ୟା 98% ଉପରକୁ ଉଠୁଛି। 2018 ମସିହାରେ ଏହି ସଂଖ୍ୟା ଥିଲା 97.2%। ରିପୋର୍ଟରେ ଜଣାପଡ଼ିଛି ଯେ ଘରୋଇ ସ୍କୁଲରେ ଆଡମିସନ୍ ନେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଛି। ତେବେ ଅନ୍ୟପକ୍ଷରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପୂର୍ବାପେକ୍ଷା ବଢ଼ିଥିବା ଜଣାପଡ଼ିଛି। 4 ବର୍ଷ ପୂର୍ବରୁ ଆର୍ଥିକ 2018ରେ ଘରୋଇ ସ୍କୁଲରେ 30.9% ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, କିନ୍ତୁ 2022ରେ ଏହା 25%କୁ ଖସି ଆସିଛି। ସରକାରୀ ସ୍କୁଲରେ 6ରୁ 14 ବର୍ଷ ବୟସର ଆଡମିସନ୍ ନେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବେ 72.9% ହୋଇଥିବା ବେଳେ 2018ରେ ଏହା 66% ଥିଲା। ଅଧିକା ପରବର୍ତ୍ତୀ ଖବର, ବିଜ୍ଞାନ ବଦଳାଇ ଦେଲା ବିଜୁଳିର ଗତିପଥ। ଆକାଶରେ ବିଜୁଳିର ଗତିପଥକୁ ବଦଳାଇ ଦେବ ରାପିଡ୍ ଫାୟାର ଲେଜର। 20 ବର୍ଷ ପରେ ବିଜ୍ଞାନକୁ ମିଳିଲା ବଡ଼ ସଫଳତା। ଦିନକୁ ଦିନ ବିଜ୍ଞାନ ଆଗକୁ ଆଗେଇ ଚାଲିଛି। ବୈଜ୍ଞାନିକମାନେ ମଣିଷ, ବୃକ୍ଷଲତା, ସରୀସୃପ, ଜଳବାୟୁ, ମହାକାଶ, ସମୁଦ୍ର ଉପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ତେବେ ଏହା ମଧ୍ୟରେ ବୈଜ୍ଞାନିକଙ୍କୁ ଏକ ବଡ଼ ସଫଳତା ମିଳିଛି। ଆଗାମୀ ଦିନମାନଙ୍କରେ ମଣିଷକୁ ବିଜୁଳିକୁ ନେଇ ଆଉ ଆତଙ୍କିତ ହେବାକୁ ପଡ଼ିବ ନାହିଁ। ତେବେ ବର୍ଷା ସମୟରେ ବିଜୁଳି ମାରିବା କାରଣରୁ ଅନେକ ସମୟରେ ମଣିଷ, ଗାଈଗୋରୁ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ତେବେ ବୈଜ୍ଞାନିକଙ୍କ ଏହି ସଫଳତା ମାନବ ଜାତିର ହିତ ସାଧନରେ ସହାୟତା ହେବ ବୋଲି ସମ୍ଭାବନା ରହିଛି। ତେବେ ସୁଇଜରଲ୍ୟାଣ୍ଡ ଆଲ୍ପସ୍ ପାହାଡ଼ ଉପରେ ବୈଜ୍ଞାନିକମାନେ ଏହି ପ୍ରୟୋଗ କରିଥିଲେ। ଲେଜରରେ ରାପିଡ୍ ଫାୟାର କରି ଆକାଶର ବିଜୁଳିର ଗତିପଥକୁ ବଦଳାଇବାରେ ସକ୍ଷମ ହୋଇଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକଙ୍କ ଏହି ସଫଳତାରେ ଭବିଷ୍ୟତରେ ମଣିଷକୁ ବିଜୁଳି ମୃତ୍ୟୁରୁ ବଞ୍ଚାଇ ପାରିବ। ଯଦି ବିଜୁଳିକୁ ଧରିତ୍ରୀ ସହ ମାଡ଼ ହେବାରୁ ରୋକାଯାଇପାରିବ, ତେବେ ଏହାଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କକୁ ନେଇ ବଡ଼ ଘୋଷଣା। ଏସ୍ବିଆଇ, ପିଏନ୍ବି, ବିଓବି ସମେତ ସରକାରୀ ବ୍ୟାଙ୍କକୁ ନେଇ ବଡ଼ ଘୋଷଣା। ଆପଣଙ୍କ ଖାତା ଥିଲେ ତୁରନ୍ତ କରନ୍ତୁ ଯାଞ୍ଚ। State bank of India, Punjab national bank ସମେତ ଅନେକ ସରକାରୀ ବ୍ୟାଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯଦି ଆପଣଙ୍କର ଏହି ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟରୁ କୌଣସି ବ୍ୟାଙ୍କରେ ଏକ ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ।
ଜାଣି ରଖନ୍ତୁ। ଏସ୍ବିଆଇ, ପିଏନ୍ବି, କାନାଡ଼ା ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦାର ଜମା ମୂଲ୍ୟାୟନରେ ଉନ୍ନତି ହୋଇଛି। ତେବେ ଏନେଇ ରେଟିଂ ଏଜେନ୍ସି ମୁଡିସ୍ ଆଜି ଏ ବିଷୟରେ ସୂଚନା ଦେଇଛନ୍ତି। ଏସ୍ବିଆଇର ମୂଲ୍ୟାୟନ କ'ଣ? ମୁଡି ଇନଭେଷ୍ଟର୍ସ ସର୍ଭିସ ଏକ ବିବୃତ୍ତିରେ କହିଛି ଯେ ଏହି ସମସ୍ତ ସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକର ଦୀର୍ଘକାଳୀନ ମୂଲ୍ୟାୟନ ସ୍ଥିର ରହିଛି। ତେବେ ଦୀର୍ଘକାଳୀନ ସ୍ଥାନୀୟ ଏବଂ ବିଦେଶୀ ମୁଦ୍ରା ବ୍ୟାଙ୍କ ଜମା ମୂଲ୍ୟାୟନ Baa3ରେ ରଖିଥିବା ବେଳେ ଅନ୍ୟ ତିନୋଟି ସାର୍ବଜନୀନ ବ୍ୟାଙ୍କ ସେମାନଙ୍କର ଦୀର୍ଘକାଳୀନ ଜମା ମୂଲ୍ୟାୟନକୁ ଉନ୍ନତ କରିଛନ୍ତି। ତେବେ କାନାଡ଼ା ଏବଂ ପିଏନ୍ବିର ମୂଲ୍ୟାୟନ କ'ଣ? Baa3ରେ ଏସ୍ବିଆଇର ଦୀର୍ଘକାଳୀନ ଜମା ମୂଲ୍ୟାୟନ ବଜାୟ ରଖିବା ପାଇଁ ଏବଂ ବ୍ୟାଙ୍କ ଅଫ୍ ବରୋଦା, କାନାଡ଼ା ବ୍ୟାଙ୍କ ଏବଂ ଚଘଇର ଦୀର୍ଘକାଳୀନ ଜମା ମୂଲ୍ୟାୟନକୁ Baa1ରୁ Baa3କୁ ନବୀକରଣ କରିବା ଭାରତରେ ଅର୍ଥନୈତିକ ଦୃଷ୍ଟିକୋଣର ଉନ୍ନତିକୁ ପ୍ରତିଫଳିତ କରେ। ତେବେ ଫଳରେ ଆବଶ୍ୟକ ସମୟରେ ବ୍ୟାଙ୍କଗୁଡ଼ିକୁ ଏକ ଉଚ୍ଚ ସ୍ତରରେ ସରକାରୀ ସମର୍ଥନର ଧାରଣାକୁ ମଧ୍ୟ ପ୍ରତିଫଳିତ କରିଥାଏ। ତେବେ ମୁଡିଙ୍କ ବ୍ୟାଙ୍କ ଜମା ମୂଲ୍ୟାୟନ କୌଣସି ବ୍ୟାଙ୍କର ବୈଦେଶିକ ଏବଂ ଘରୋଇ ମୁଦ୍ରା ଜମା ଦାୟିତ୍ୱକୁ ସମୟରେ ସୁଝିବାର କ୍ଷମତାକୁ ପ୍ରତିଫଳିତ କରିଥାଏ। ମୁଡି ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ଲୋନ୍ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। ତଥାପି କ୍ଷୁଦ୍ର ଏବଂ ମଧ୍ୟମ ଆକାରର କମ୍ପାନୀଗୁଡ଼ିକ ବ୍ୟାଙ୍କଗୁଡ଼ିକର ସମ୍ପତ୍ତି ଗୁଣ ପାଇଁ ବିପଦ ସୃଷ୍ଟି କରି ଚାଲିଛନ୍ତି। ତେବେ ମୁଡିସ୍ କହିଛନ୍ତି ଯେ ହାର ବୃଦ୍ଧି ଏବଂ ବିଶ୍ୱ ବିମୁଦ୍ରାକରଣ ଦ୍ୱାରା ଭାରତର ଅର୍ଥନୈତିକ ଅଭିବୃଦ୍ଧି ପ୍ରଭାବିତ ହେବ, କିନ୍ତୁ ଅନ୍ୟ ଉଦୀୟମାନ ବଜାର ଅପେକ୍ଷା। ଅଧିକା ପରବର୍ତ୍ତୀ ଖବର, ଆଠ ଜିଲ୍ଲା ସାବଧାନ, ଆଠ ଜିଲ୍ଲାକୁ ସାବଧାନ। ଓଡ଼ିଶାରେ ଘନ କୁହୁଡ଼ି ପାଇଁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ସେପଟେ ଆସୁଛି ପୁଣି ପଶ୍ଚିମା ଝଡ଼, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ରାଜ୍ୟରେ ଶୀତର ପ୍ରଭାବ ହ୍ରାସ ପାଇଛି। ତେବେ କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଭାରତର ମଧ୍ୟଭାଗରେ ଥିବା ଗୁରୁଚାପ ବଳୟ ପ୍ରଭାବରେ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି। ତେବେ ଏହା ପ୍ରଭାବରେ ରାଜ୍ୟକୁ ଯଥେଷ୍ଟ ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ରାଜ୍ୟରେ ତାପମାତ୍ରା ବୃଦ୍ଧି କରାଯିବା ସହ କୁହୁଡ଼ି ପାଇଁ ସହାୟକ ହେଉଛି। ଏହାରି ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 19 ତାରିଖ ସକାଳ ପର୍ଯ୍ୟନ୍ତ ଆଠ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ। ସେହିପରି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 14ଟି ଜିଲ୍ଲା ପାଇଁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା। ଏପଟେ ଆସୁଛି ପୁଣି ଏକ ପଶ୍ଚିମା ଝଡ଼, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କନ୍ଧମାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଖବର, ଯୁକ୍ତ ଦୁଇ ପରୀକ୍ଷା ଲାଗି ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। 1140 କେନ୍ଦ୍ରରେ ହେବ ପରୀକ୍ଷା। 2023 ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ ଦ୍ୱିତୀୟ ଥର ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,56,449 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ବେଳେ ତୃତୀୟ ପର୍ଯ୍ୟାୟ ଫର୍ମ ପୂରଣରେ 12 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ଜଣାପଡ଼ିଛି। ଫଳରେ ଚଳିତ ବର୍ଷ ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ଲାଗି ଯୁକ୍ତ ଦୁଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ସଂସ୍କୃତ କଲେଜକୁ ବାଦ୍ ଦେଇ ସରକାରୀ ଅନୁଦାନପ୍ରାପ୍ତ ଏବଂ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜ ସଂଖ୍ୟା 1590। ସେଥିରୁ ଏଥର 1144ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜକୁ ପରୀକ୍ଷା କେନ୍ଦ୍ର ଭାବେ ମନୋନୀତ କରାଯାଇଛି। ଖବର, ସାଧାରଣ ଜନତାଙ୍କ ବଢ଼ିଲା ଚିନ୍ତା, ମହଙ୍ଗା ହେବ ସାମ୍ପୁ ସାବୁନ ସହିତ ଏସବୁ ସାମଗ୍ରୀ। ସମଗ୍ର ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ମୁଦ୍ରାସ୍ଫୀତି କାରଣରୁ ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଚିନ୍ତାରେ ପକାଇଦେବ। କାରଣ ବର୍ତ୍ତମାନ ଦୈନନ୍ଦିନ ଜିନିଷଗୁଡ଼ିକ ଯଥା ସାବୁନ, ସାମ୍ପୁ ଏବଂ ଟୁଥପେଷ୍ଟ ମହଙ୍ଗା ହେବାକୁ ଯାଉଛି। ଏଥିସହିତ ରିନ୍, ଲକ୍ସ, ଲଭଲିର ମୂଲ୍ୟ ମଧ୍ୟ ବଢ଼ିପାରେ। ତେବେ ଦେଶର ଅଗ୍ରଣୀ FMCG company Hindustan Unilever limited HUL ଶୀଘ୍ର ଏହାର ଉତ୍ପାଦନ ମୂଲ୍ୟ ବୃଦ୍ଧି କରିପାରେ। ଫଳରେ ଏହା ସାଧାରଣ ଜନତାଙ୍କ ଉପରେ ଅଧିକ ପ୍ରଭାବ ପକାଇବ। ରୟାଲିଟି ଫି ବୃଦ୍ଧି ପାଇଛି। କମ୍ପାନୀ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ହିନ୍ଦୁସ୍ତାନ ୟୁନିଲିଭର ଫ୍ଲାଗସିପ୍ ରୟାଲିଟି 80 ବେସିସ୍ ପଏଣ୍ଟକୁ ବୃଦ୍ଧି 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏଚ୍ୟୁଏଲ୍ରେ ରୟାଲିଟି ଫି ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 2013ରେ କମ୍ପାନୀ ଶେଷ ଥର ପାଇଁ ତାର ଫିକୁ ବୃଦ୍ଧି କରାଯାଇଥିଲା। ତେବେ ରୟାଲିଟି ଫି 3.45% ହୋଇପାରେ।